ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆସନ୍ତୁ ଆମେ କିଛି କିଛି ହାରଭେଷ୍ଟ କରିବା ଏଇ ଗାର୍ଡ଼େନ୍, କିଚେନ୍ ଗାର୍ଡ଼େନ୍ରୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲରା, ବହୁତ କଲରା ମୁଁ ନେଇସାରିଲିଣି। ଆହୁରି ମଧ୍ୟ ଆମେ ଆଜି କଲରା ତୋଳିବା। ବହୁତ କଲରା ଖାଇଲୁଣି। କେତେ କଲରା ହେଲାଣି ହେ ଆମର?
ପାଖାପାଖି 10 କେଜି ଆରମ୍ଭରୁ।
ଦେଖନ୍ତୁ କେତେ କଲରା ମଧ୍ୟ ହେଇଛି। ଆପଣମାନେ ଏମିତି ବାଡ଼ି ବଗିଚାରେ ଗ୍ରୋ ବ୍ୟାଗ୍, ଗମଲା, ଆପଣ ଯଦି ବାଡ଼ି ବଗିଚା ମଧ୍ୟ ଅଛି, ଆପଣମାନେ ଏମିତି କରି ଯଦି ଅମଳ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର କିଣିବା ଆବଶ୍ୟକ ନାହିଁ। ଉପରେ ଗୋଟେ ହେଇଛି, ଉପରେ ମଧ୍ୟ ସେ ଉପରେ ଦେଖନ୍ତୁ। ମୋର ହାତ ମଧ୍ୟ ପାଉନି, ମୋର ହଜବେଣ୍ଡ ତୋଳିବେ ଆଜି।
ଯେହେତୁ ମୁଁ ଲମ୍ବା ଅଛି, ଏଇଟା ମୋତେ କାଢ଼ିବାକୁ ପଡ଼ିବ।
ଫ୍ରେଣ୍ଡସ୍, ମୋ ହଜବେଣ୍ଡ କାଢ଼ୁଛନ୍ତି। ମୁଁ କହିଲି ହାରଭେଷ୍ଟ କର, ମୋତେ ନାହିଁ କଲେ, କିନ୍ତୁ ଯେହେତୁ ହେଇପାରିବନି।
ନିଅ।
ହଁ, ରଖ ସେଇଠି। ଆଉ ଗୋଟେ ଅଛି ମଧ୍ୟ ସେଇଠି, ସେ ପାଖରେ ଦେଖ, ହେଇଠି ହେଇଠି ସେ ପାଖରେ। ହଁ, କେତେ ବଡ଼ଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ କଲରାଟେ ମଧ୍ୟ ଅଛି ଏଇଠି ମଧ୍ୟ ଦେଖନ୍ତୁ। ହଁ, ଦେଖନ୍ତୁ, ବର୍ତ୍ତମାନ ମୋର ହଜବେଣ୍ଡ ମଧ୍ୟ ତୋଳିଲେ, ଆହୁରି ମଧ୍ୟ ମୁଁ ତୋଳିବି। ଏଇଠି ଗୋଟିଏ ମଧ୍ୟ ହେଇଛି, ଏଇଟାକୁ ମଧ୍ୟ ଗୋଟେ ତୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି କଲରା ମଧ୍ୟ ଏତିକି ହାରଭେଷ୍ଟ ହେଲା। ଦେଖନ୍ତୁ, କଲରା ପତ୍ର ମଧ୍ୟ ମୁଁ ତୋଳିଛି। କଲରା ପତ୍ର ମଧ୍ୟ ମୁଁ ନେବି, ଶାଗ କରିକି ଆମେ ଖାଇବା। ଆହୁରି କଲରା ମଧ୍ୟ ବହୁତ ଅଛି ମୋର ଫ୍ରିଜରେ, 2-3 କେଜି ହେଲାଣି। ଆହୁରି ମଧ୍ୟ ଏତିକି ଆଜି ତୋଳିଲି। ରହିଲି, ଜୟ ଶ୍ରୀରାମ।